ଫ୍ରେଣ୍ଡସ୍, କରୋନା ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଉତ୍ତର ଆଜିର ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ତ ଚାଲନ୍ତୁ, ଆଜିର ଅସମ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ଆଗରେ, ପ୍ରଥମେ ଓଡ଼ିଶାର କେଉଁ ଜିଲ୍ଲାରେ କରୋନା ଦେଖାଯାଇଥିଲା? ତ ଏହାର ଅପସନ୍ ହେଉଛି ଫାର୍ଷ୍ଟ କଟକ, ଭଦ୍ରକ, ଖୋର୍ଦ୍ଧା ଏବଂ ଚାରିରେ ଗଞ୍ଜାମ। ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦିଅନ୍ତୁ। ତ ଦର୍ଶକନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମେ କରୋନା ଦେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କରୋନା ପ୍ରଥମେ ଚୀନର କେଉଁ ସହରରେ ଦେଖାଯାଇଥିଲା? ତ ଚାରୋଟି ଅପସନ୍ ଆସିଲା, ଗୋଟେ ହେଉଛି ହୁବେଇ, ଗୋଟେ ବୁହାନ, ଗୋଟେ ହେନାନ ଆଉ ଗୋଟେ ତିବେତ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ବୁହାନ ସହରରେ ପ୍ରଥମେ ଚୀନର ଦେଖାଯାଇଥିଲା କରୋନା। ପରବର୍ତ୍ତୀ ପ୍ରଶ୍ନ, କରୋନା ଭୂତାଣୁ ପ୍ରଥମେ କେଉଁ ଦଶନ୍ଧିରେ ଦେଖାଯାଇଥିଲା? ତ ଚାରୋଟି ଅପସନ୍, 1940, 1950, 1960, 1970। ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି 1960 ଦଶନ୍ଧିରେ ଦେଖାଯାଇଥିଲା ଏହି ଭୂତାଣୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କରୋନା ଲକ୍ଷଣ? ତ ଚାରୋଟି ଅପସନ୍, ଥଣ୍ଡା, ଜ୍ୱର, ନିଶ୍ୱାସ ନେବାରେ କଷ୍ଟ ହେବା, ଉପରୋକ୍ତ ମଧ୍ୟରୁ ସମସ୍ତ ଠିକ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ ଠିକ୍, କାରଣ କରୋନା ହେଲେ ଥଣ୍ଡା ହେଇଥାଏ, ଜ୍ୱର ହେଇଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ମଧ୍ୟ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, କେତେ ପ୍ରକାର କରୋନା ଭୂତାଣୁ ଦେଖାଯାଆନ୍ତି? ତ ଏହାର ଚାରୋଟି ଅପସନ୍ ଅଛି, 4, 5, 6, 7। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 7। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କରୋନାରେ ପ୍ରଥମେ ମୃତ୍ୟୁ ହୋଇଥିଲା? ତ ଚାରୋଟି ଅପସନ୍ ଅଛି, 1ରେ କର୍ଣ୍ଣାଟକ, 2ରେ କେରଳ, 3ରେ ତାମିଲନାଡ଼ୁ ଏବଂ 4ରେ ଓଡ଼ିଶା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ ପ୍ରଥମେ କରୋନାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, MERSର ପୁରା ନାମ କ'ଣ? ଫ୍ରେଣ୍ଡ, ଚାରୋଟି ଅପସନ୍। ତ ଫାର୍ଷ୍ଟ ଅପସନ୍ ରହିଲା Middle East Respiratory System, second ରହିଲା ମିଡ଼ିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଏବଂ ଥାର୍ଡ଼ରେ ରହିଲା ମେନ୍ ଇଷ୍ଟ ରେସ୍ପିରେଟୋରୀ ସିଷ୍ଟମ୍ ଏବଂ ଫୋର୍ଥରେ ରହିଲା Main East Respiratory Syndrome. Friends, ଏହାର ସଠିକ୍ ଆନ୍ସର୍ ହେଉଛି ସେକେଣ୍ଡ ନମ୍ବର, ଯାହାକି ମିଡ଼ିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନର ସରକାର ଅପରେସନ୍ ସିଲ୍ଡ ଆରମ୍ଭ କରିଥିଲେ? ତ ଚାରୋଟି ପ୍ରଶ୍ନ ରହିଛି। ଗୋଟେ ଫାର୍ଷ୍ଟ ପ୍ରଶ୍ନ, ତେଲେଙ୍ଗାନା, ଦିଲ୍ଲୀ, ଗୁଜୁରାଟ, କେରଳ। ତ ଦର୍ଶକ ବନ୍ଧୁ, ୟାର ସଠିକ୍ ଆନ୍ସର୍ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ୟାର ସଠିକ୍ ଆନ୍ସର୍ ହେଉଛି ଦିଲ୍ଲୀ ସରକାର ଏଇଟା ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମୋଦି କିଚେନ୍ର ଆରମ୍ଭ ହୋଇଥିଲା? ତ ଚାରୋଟି ଅପସନ୍, ପଞ୍ଜାବ, ହରିୟାଣା, ତାମିଲନାଡ଼ୁ ଏବଂ କେରଳ। ତ ଦର୍ଶକ ବନ୍ଧୁ, ୟାର ସଠିକ୍ ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ୟାର ସଠିକ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ ପ୍ରଥମେ ମୋଦି କିଚେନ୍ର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର କରୋନା ରୋଗ ଟ୍ରାକିଂ ପାଇଁ କେଉଁ ଆପ୍ ଲଞ୍ଚ କରିଛନ୍ତି? ତ ୟାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଛନ୍ତି, ନିହାତି ଭାବରେ ଜାଣିଥିବେ, କାହିଁକିନା କରୋନା ସମୟରେ ବହୁତ ସାରା ଆଡ଼ଭର୍ଟାଇଜ୍ ମଧ୍ୟ ଏହା ପାଇଁ ହେଉଥିଲା, ଯାହାର କି ଆପ୍ଲିକେସନ୍ଟି ୟୁଜ୍ କରାହେଉଥିଲା। ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି ଆରୋଗ୍ୟ ସେତୁ ଆପ୍ସ, ଯାହାକୁ ଆପଣମାନେ ନିହାତି ଭାବରେ ମୋବାଇଲରେ ଇନଷ୍ଟଲ୍ କରି ଆପଣମାନେ ଜାଣିପାରିବେ ଆପଣଙ୍କ ପାଖାପାଖି କେଉଁ କରୋନା ରୋଗୀ ଅଛି କି ନାହିଁ। ଆପଣଙ୍କ ମୋବାଇଲ ନୋଟିଫିକେସନ୍ ଆସିଯିବ। ଦର୍ଶକ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରେ ଯେତିକିଟି ପ୍ରଶ୍ନ ଥିଲା, ଉତ୍ତର ଥିଲା ଏବଂ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ ମଧ୍ୟ ନିହାତି ଭାବରେ ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ।